ନମସ୍କାର ସମସ୍ତଙ୍କୁ, ସାରା ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୁପ୍ତ ଯୁଗର ପାର୍ଟ 2। ପାର୍ଟ 1 ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଆଉ ସେଇ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ଏହାକୁ ଦୁଇଟି ପାର୍ଟରେ ସାରିବି, ପାର୍ଟ 1 ଏବଂ ପାର୍ଟ 2। କିନ୍ତୁ ପାର୍ଟ 2ରେ ଏହା ସରିବନି। ନେକ୍ସଟ ଭିଡ଼ିଓ ମୁଁ ପାର୍ଟ 3 ନେଇକି ଆସିବି, ଆପଣମାନେ ପାର୍ଟ 3 ମଧ୍ୟ ଦେଖିବେ। ତେଣୁ ଯଦି ଯେଉଁମାନେ ଦେଖିନାହାନ୍ତି ପାର୍ଟ 1 ଭିଡ଼ିଓଟିକୁ, ପାର୍ଟ 1 ଭିଡ଼ିଓ ଦେଖିବେ, ତାପରେ ହିଁ ପାର୍ଟ 2ଟାକୁ ବୁଝିପାରିବେ ବା ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବରରେ କ'ଣ ରହିଛି ନା, ସମୁଦ୍ରଗୁପ୍ତଙ୍କ ଉତ୍ତରାଧିକାରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। 2 ନମ୍ବରରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ କେଉଁ ନାମରେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ବିକ୍ରମାଦିତ୍ୟ। 3 ନମ୍ବର, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ବିକ୍ରମାଦିତ୍ୟ, ଦେବଗୁପ୍ତ ଏବଂ ନରେନ୍ଦ୍ର ଚନ୍ଦ୍ର ସି ବିକ୍ରମ ଇତ୍ୟାଦି। 4 ନମ୍ବର, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଦ୍ୱାରା ପ୍ରଚଳିତ କେଉଁ ପ୍ରକାରର ମୁଦ୍ରା ମିଳୁଥିଲା ବା ଜଣାଶୁଣା ଥିଲା ସେହି ସମୟରେ? ଏହାର ସଠିକ୍ ଉତ୍ତର ଅଶ୍ୱରୋହୀ, ଛତ୍ରଧାରୀ, ଚକ୍ର, ବିକ୍ରମ ପ୍ରକାରର। ନେକ୍ସଟ ଯିବା 5 ନମ୍ବରକୁ। ତମ୍ବା ମୁଦ୍ରା ପ୍ରଚଳନ କରିବାରେ ଏକମାତ୍ର ଗୁପ୍ତ ଶାସକ କିଏ ଥିଲେ? ଏହାର ସଠିକ୍ ଉତ୍ତର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। 6 ନମ୍ବର, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ବାରକବି କିଏ ଥିଲେ? ଏହାର ସଠିକ୍ ଉତ୍ତର ହରିସେନ। 7 ନମ୍ବର, ରୂପା ମୁଦ୍ରା ପ୍ରଚଳନ କରିବାରେ ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? ଏହାର ସଠିକ୍ ଉତ୍ତର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। 8 ନମ୍ବର, କୁତୁବ ମିନାର ନିକଟରେ କେଉଁ ଶାସକ ଲୁହାସ୍ତମ୍ଭ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। 9 ନମ୍ବରକୁ ଯିବା। 9 ନମ୍ବର କ'ଣ କହୁଛି ନା, ଗୁପ୍ତ ଯୁଗର କେଉଁ ଶାସକ ମେହରୌଲିରେ ଥିବା ଲୁହାସ୍ତମ୍ଭ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। 10 ନମ୍ବର, ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ଦରବାରରେ ନବରହ ଭାବରେ ଜଣାଶୁଣା ବିଦ୍ୱାନଙ୍କ ଗ୍ୟାଲାକ୍ସି କିଏ ଥିଲେ? ଏହାର ସଠିକ୍ ଉତ୍ତର ଅମରସୀମା, ଧନଭନ୍ତରୀ, ଗାଟାକରପାରା, କ୍ଷପାନାଖା, କାଳିଦାସ, ଶଙ୍କୁ, ଭରାହିମିହାରା, ଭାରାରୁଚି ଏବଂ ଭେଟାଲା ଭଟ୍ଟା। 11 ନମ୍ବର, ଚୀନ ପରିବ୍ରାଜକ ଫା ହିଏନ୍ କାହାର ରାଜତ୍ୱ କାଳରେ ଭାରତ ଆସିଥିଲେ? ଏହାର ସଠିକ୍ ଉତ୍ତର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। 12 ନମ୍ବରକୁ ଯିବା। ଆର୍ଯ୍ୟଭଟ୍ଟ କିଏ ଥିଲେ? ଏହାର ସଠିକ୍ ଉତ୍ତର ଜଣେ ମହାନ ଗଣିତଜ୍ଞ ଏବଂ ଜ୍ୟୋତିଷ ଏବଂ ଦଶମିକ ପ୍ରଣାଳୀ ଉଦ୍ଭାବନ କରିଥିଲେ। 13ରେ କିଏ କହିଥିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୂରେ? ଏହାର ସଠିକ୍ ଉତ୍ତର ଆର୍ଯ୍ୟଭଟ୍ଟ। 14ରେ କାଳିଦାସ କିଏ ଥିଲେ? ଏହାର ସଠିକ୍ ଉତ୍ତର କାଳିଦାସ ସଂସ୍କୃତର ଜଣେ ମହାନ କବି ଥିଲେ। ଏହା ତ ସମସ୍ତଙ୍କୁ ଜଣାଥିବ। 15 ନମ୍ବର, କିଏ ଭାରତୀୟ ସେକ୍ସପିୟର ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର କାଳିଦାସ। 16 ନମ୍ବରକୁ ଯିବା। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜତ୍ୱ କାଳରେ ଆୟୁର୍ବେଦିକ ଚିକିତ୍ସକ କିଏ ଥିଲେ? ଏହାର ସଠିକ୍ ଉତ୍ତର ଧନଭନ୍ତ୍ରୀ। 17, କେଉଁ ଶତାବ୍ଦୀରେ ପ୍ରସିଦ୍ଧ ଚୀନ ତୀର୍ଥଯାତ୍ରୀ ଫା ହିଏନ୍ ଭାରତ ଗସ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ପଞ୍ଚ ଶତାବ୍ଦୀ ଖ୍ରୀଷ୍ଟାବ୍ଦ। 18, କୁମାରଗୁପ୍ତ କେଉଁ ଭଗବାନଙ୍କର ଉପାସକ ଥିଲେ? ଏହାର ସଠିକ୍ ଉତ୍ତର ଭଗବାନ କାର୍ତ୍ତିକେୟ। 19 ନମ୍ବରକୁ ଯିବା। 19 ନମ୍ବର କ'ଣ କହୁଛି ନା, ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା କିଏ ଥିଲେ ବା ସେଇ ବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର କୁମାରଗୁପ୍ତ ପ୍ରଥମ। 20 ନମ୍ବର, କୁମାରଗୁପ୍ତଙ୍କୁ କେଉଁ ଉପାଧି ଦିଆଯାଇଥିଲା ବା ସେ କେଉଁ ଉପାଧି ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ମହେନ୍ଦ୍ରିତ୍ୟ। 21ରେ କୁମାରଗୁପ୍ତ କେଉଁ ପ୍ରକାରର ମୁଦ୍ରା ପ୍ରଚଳନ କରିଥିଲେ? ଏହାର ସଠିକ୍ ଉତ୍ତର ଗଜାରୋହୀ, ଖଡ଼ଗରୀ, କାର୍ତ୍ତିକୀୟ, ଆଫ୍ରାଟିଗୁ ମୁଦ୍ରା ପ୍ରକାର। 22ରେ କୁମାରଗୁପ୍ତଙ୍କ ଉତ୍ତରାଧିକାରୀ କିଏ ଥିଲେ? ସ୍କନ୍ଦଗୁପ୍ତ। 23, ଗୁପ୍ତ ଶାସକ ଯିଏ ଦ୍ୱିତୀୟ ଥର ପାଇଁ ସୁଦର୍ଶନ ହ୍ରଦର ମରାମତି କରିଥିଲେ? ଏହାର ସଠିକ୍ ଉତ୍ତର ସ୍କନ୍ଦଗୁପ୍ତ। 24ରେ ସ୍କନ୍ଦଗୁପ୍ତ କେଉଁ ଶୀର୍ଷକ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତର ବିକ୍ରମାଦିତ୍ୟ, ଦେବରାଜ, ଗ୍ରାମାଦିତ୍ୟ, ପରମ ଭାଗବତ ଏବଂ ଶକ୍ରପାମା। 25, ସ୍କନ୍ଦ କେଉଁ ପ୍ରକାରର ମୁଦ୍ରା ପ୍ରଚଳନ କରିଥିଲେ? ଏହାର ସଠିକ୍ ଉତ୍ତର ଧନୁର୍ଦ୍ଧର ରାଜା ଏବଂ ରାଣୀ ଘୋଡ଼ା ଚାଳକ ପ୍ରକାର ମୁଦ୍ରା ସେ ପ୍ରଚଳନ କରିଥିଲେ। 26 ନମ୍ବର, ଗୁପ୍ତ ବଂଶର ଶେଷ ଶାସକ କିଏ ଥିଲେ? ଏହାର ସଠିକ୍ ଉତ୍ତର ବିଷ୍ଣୁଗୁପ୍ତ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ପାର୍ଟ 2, ସରି, ପାର୍ଟ 3 ଭିଡ଼ିଓଟିକୁ ସମସ୍ତଙ୍କୁ ଦେଖିବା ପାଇଁ ଅନୁରୋଧ କରିବି। ସମସ୍ତେ ପାର୍ଟ 3 ଭିଡ଼ିଓକୁ ମଧ୍ୟ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।